କିନ୍ତୁ ଆପଣ ଜାଣିଛନ୍ତି, ସେବା ସପ୍ତାହ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70 ଜନ୍ମଦିନରେ କରୁଥିଲା। ଏ ସେବା ସପ୍ତାହ ଉପଲକ୍ଷେ କଣାସ ବ୍ଲକରେ ଯେଉଁଭଳି ଭାବେ ଏଠି ବନ୍ୟାଗ୍ରସିତ ହୋଇଥିଲା, ତା ପାଇଁ ରିଲିଫ୍ ପ୍ୟାକେଟ୍ ମୋଦି କିଟ୍ ପଠା ହୋଇଥିଲା। ଦୁଇଟି ଶାଢ଼ୀ, ଗୋଟେ ଲୁଙ୍ଗି, ଗୋଟେ ମସୁରୀ, ବିସ୍କୁଟ ପ୍ୟାକେଟ୍, ସାବୁନ, ମେଚିସ୍ ଏସବୁ ପଠା ହୋଇଥିଲା। ଆଜି ମୁଁ ଆସିକି ଏଇ ବାଣ୍ଟିବା କ୍ରମଟାକୁ ଆରମ୍ଭ କରିଛି। ଗାଁ ଗାଁ ଯାଇକି ସମସ୍ତଙ୍କ ଘରକୁ ଯେଉଁମାନେ ବନ୍ୟା ପ୍ରଭାବିତ ତାଙ୍କୁ ମୋଦି କିଟ୍ ମିଳୁ, ସେଇ ପ୍ରୟୋଜନଟା ଆଜି ଆରମ୍ଭ ହୋଇଛି। ସବୁ ଅଞ୍ଚଳରେ ଯେଉଁଠି ବି ଫ୍ଲଡ଼୍ ଆସିଛି ସେଠି ଆମେ ବାଣ୍ଟିବା। ଗୋଟେ ଆଡ଼ୁ ଆରମ୍ଭ କରୁଛୁ। କଣାସ ସବୁଠୁ ବୃହତ ଭାବରେ ଏଫେକ୍ଟେଡ଼ ହେଇଥିଲା, ସେଥିପାଇଁ କଣାସରୁ ଆରମ୍ଭ କରୁଛୁ, ଅନ୍ୟ ଜାଗାରେ ବି କରିବା।
ଓମ୍ ପ୍ରକାଶ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ସତ୍ୟବାଦୀ। କଣାସ ଅଞ୍ଚଳ ଆକ୍ଚୁଆଲି ବନ୍ୟାରେ ବହୁ କ୍ଷତିଗ୍ରସ୍ତ ହେଇଥିଲା। ବର୍ତ୍ତମାନ ସେବା ସପ୍ତାହ ଲାଗି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ସପ୍ତାହ ସେବା ସପ୍ତାହରେ ଆମେ ଆଜି ବଣ୍ଟନ ଚାଲିଛି। ଗଡ଼ସାନପୁଟ, ବଡ଼ପୁଟ, ପାଣ୍ଡିଆକେରା, ଆପଣଙ୍କର ବଳଭଦ୍ରପୁର, ଦୋକନ୍ଦା, ବଡ଼ାସ, ଯେଉଁ ଯେଉଁ ଅଞ୍ଚଳ ଅତି କ୍ଷତିଗ୍ରସ୍ତ ଥିଲା, ଲୋକ ହାରାହାରି 15 ଦିନ କାଳ ପାଣି ଘେର ଭିତରେ ଥିଲେ। ତେଣୁ ତାଙ୍କ ପାଇଁ ଦିଲ୍ଲୀରୁ ସ୍ୱତନ୍ତ୍ର ଭାବେ ପ୍ରଧାନମନ୍ତ୍ରୀ ସମ୍ବିତ ଭାଇଙ୍କ ମାଧ୍ୟମରେ ପଠାଇଛନ୍ତି ରିଲିଫ୍ ଏ ଅଞ୍ଚଳବାସୀଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ। ସେଠୁ ଆଜି ସେଗୁଡ଼ିକ ଆଜି ବଣ୍ଟନ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଏବେ ସରିଲା ପରେ ଆମର ଘରଛିଆ ଅଛି, ଆପଣ ପାଣ୍ଡିଆକେରା ଅଛି, ନାନକେରା ଗାଁ ଅଛି, ତାପରେ ବେହେଣ୍ଟା ଅଛି, ଆପଣଙ୍କର ବଡ଼ପୁଟ ଅଛି, ବୀରକେଶରପୁର ଅଛି। ଏ ଏଣ୍ଟାୟାର ସମ୍ପୂର୍ଣ୍ଣ ପଞ୍ଚାୟତ ବଣ୍ଟା ହେବ। ବଡ଼ାସଠୁ ଆରମ୍ଭ କରି ଇଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। 3-4 ଦିନର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଏବଂ ପାଣ୍ଡିଆକେରା ପଞ୍ଚାୟତରୁ ଯେହେତୁ ମାଟିଆପଡ଼ା ଏବଂ ନୂଆସାହି ଅତି ଦୁର୍ବିସହ କଣ୍ଡିସନ ଥିଲା ଏଠି ଘାଇ ଭାଙ୍ଗିଲା ପରେ, ତେଣୁକରି ଆଜି ଏଇଠୁ ହିଁ ସମସ୍ତଙ୍କର ରହିଲା ଯେ ନାଇଁ, ନୂଆସାହି ମାଟିଆପଡ଼ାର ସାଧାରଣ ଲୋକଙ୍କ ସହିତ ଇଏ ଭାବ ବାଣ୍ଟିକି ପ୍ରଥମେ ଆରମ୍ଭ କରିବା ପାଇଁ, ତେଣୁକରି ଏଇଠୁ ବଣ୍ଟନ ଆରମ୍ଭ। କିନ୍ତୁ ଆପଣ ଯଦି ଇଏ ରାଜନୈତିକ କଥା ତ ଆମେ ଆଲୋଚନା ଆଜି କରିବା କଥା ନୁହେଁ, ଯେହେତୁ ଇଏ ଗୋଟେ ସେବା କାର୍ଯ୍ୟ ଚାଲିଛି। ଯଦି ଆପଣ ସେ କଥା କହୁଛନ୍ତି, ଆମେ ତ ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ ଡାକୁଛୁ ଯେ ଏଭଳି ଖରାପ ସମୟ କାହା ପାଇଁ ନ ଆସୁ। ଏବଂ ଯାହା ଏ ଅଞ୍ଚଳରେ ନୂଆସାହି ମାଟିଆପଡ଼ାଠୁ ଆରମ୍ଭ କରି ଯେଉଁ ଅଞ୍ଚଳ ରହିଲା ପାଣି ଘେରରେ ରହିଲେ, ଯେତିକି ଦିନ ପାଣି ଘେରରେ ରହିଲେ ତ ଖାଦ୍ୟଠୁ ଆରମ୍ଭ କରି ସବୁ ପ୍ରକାର ଅସୁବିଧାରେ ରହିଲେ, କିନ୍ତୁ ତା'ର ପରବର୍ତ୍ତୀ ଯେଉଁ ସମସ୍ୟା ରହିଲା ଅତି ଦୁର୍ବିସହ ସମସ୍ୟା। ପିଇବା ପାଇଁ ଗାଁରେ ପାଣି ନାହିଁ, ଆପଣଙ୍କର ଘର ସଫା ହେଇପାରିନି ଏପର୍ଯ୍ୟନ୍ତ ବି ଦୁର୍ଗନ୍ଧ ଆସୁଛି, ତା ଦେହରେ ଯେଉଁ କଷ୍ଟ ଜୀବନ। ଏଠି ସରକାର ମାତ୍ର 5-7 ଦିନ ଆପଣଙ୍କର ଫ୍ରି କିଚେନ୍ ଦେଇ ଗଭର୍ଣ୍ଣମେଣ୍ଟ ତା'ର ବନ୍ଦ କରିଦେଲା, କିନ୍ତୁ ସାଧାରଣ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ସରକାର ଚାହିଁଲା ନାହିଁ। ତେଣୁ ଇଏ ହେଉଛି ଦୁଃଖଦ କଥା। ଆମେ ଏ କଥା ବି ଜିଲ୍ଲାପାଳଙ୍କୁ ଭେଟି 7-8 ଦିନ ତଳେ ଜିଲ୍ଲାପାଳଙ୍କୁ ଭେଟିକି ବି ଜଣେଇଥିଲୁ ଯେ ସାଧାରଣରେ ପାଣି ନାହିଁ ପିଇବା ପାଇଁ, ଏବଂ ଯେଉଁ ଯେଉଁ ଗାଁ ଅତି ବନ୍ୟାରେ ବହୁ ପୀଡ଼ିତ ହୋଇଛନ୍ତି ସେ ଜାଗାରେ କିଭଳି ଭାବେ ସେମାନେ ଜୀବନ ଜୀବିକାକୁ ଫେରିବେ ସେଥିପ୍ରତି ଟିକେ ଉଦାସୀନତା ରହୁ। ତେଣୁ ଏ କଥା ଆମେ ଜିଲ୍ଲାପାଳଙ୍କୁ ବି ମଧ୍ୟ ଜଣେଇଥିଲୁ।
ଗାଁର ଆମେ, ମୁଁ ହେଉଛି ଜଣେ, ମୋ ନାଁ ହେଉଛି ବନିତା ସାହାଣୀ। ଆଉ ଏ ଯେଉଁ ରିଲିଫ୍ ମିଳିବା ପାଇଁ ଆସିଥିଲେ ସବୁ ସମ୍ବିତ ପାତ୍ର, ଓମ୍ ପ୍ରକାଶ ଭାଇନା ଏସବୁ ଆସିଥିଲେ, ରମା ଭାଇନା ସେମାନେ ଆସିଥିଲେ। ଆଉ ସମସ୍ତଙ୍କ ନିଜ ହାତରେ ତାଙ୍କୁ ଲୁଗା, ତାପରେ ମଶାରୀ, ଆଉ ସ୍ତ୍ରୀ ଲୋକଙ୍କ ଶାଢ଼ୀ ଆଉ ବିସ୍କେଟ୍ ଏମିତି ସବୁ ଦେଲେ। ଆଉ ଆମେ ତାଙ୍କ ହାତରୁ ନିଜ ହାତରୁ ପାଇଥିବାରୁ ଆମକୁ ଖୁସି ଲାଗିଲା, କାରଣ ଦୁଃଖ ବେଳେ ଆମ ଆଗରେ ଆସିକି ଠିଆ ହେଲେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।